ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେଲା ଭଦ୍ରକ ଜିଲ୍ଲା। ଉପକୃତ ହେବେ 3,26,000ରୁ ଉର୍ଦ୍ଧ୍ୱ ହିତାଧିକାରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହୋଇଯାଇଛି ଭଦ୍ରକ ଜିଲ୍ଲା। ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ଶ୍ରୀଲୋଚନ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିଲେ। ଏଥିସହ ବାସୁଦେବପୁର ପଞ୍ଚାୟତ ସମିତିରେ ଆୟୋଜିତ ଉତ୍ସବରେ ବିଡିଓ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଉପାଧ୍ୟକ୍ଷ ସୁଶାନ୍ତ ରାଉତ, ସୁରେଶ ଚନ୍ଦ୍ର ମହାନ୍ତି, ବାସୁଦେବପୁର ତହସିଲଦାର ଓ ପୌରପାଳିକାର ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲା ପାଇଁ 300 କୋଟି ଟଙ୍କାର ଅନ୍ୟ କେତେକ ଜନହିତକର ଯୋଜନା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ।
ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଦ୍ୱାରା ଆମର ପ୍ରତି ପରିବାରର ପୁରୁଷ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇପାରିବେ ଏବଂ ଯେଉଁ ମହିଳା ମେମ୍ବର ଅଛନ୍ତି, ସେମାନେ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇପାରିବେ। ଯେକୌଣସି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ ବା ବାହାର ପ୍ରାଇଭେଟ୍ ହସ୍ପିଟାଲ, ଏମ୍ପ୍ୟାନେଲ୍ 200ରୁ ଅଧିକ ହସ୍ପିଟାଲ ହଉ, ସେଥିରେ ଯାଇକି ସେ ମାଗଣା ଟ୍ରିଟମେଣ୍ଟ ସବୁ କରିପାରିବେ।
ଆଜ୍ଞା, ପୌରପାଳିକାରେ କେତେ ହିତାଧିକାରୀ ଉପକୃତ?
ପୌରପାଳିକାର ଆଜି ମାତ୍ର ଆମେ 20 ଜଣଙ୍କୁ ଫାଷ୍ଟ ଟାଇମ୍ ଲଞ୍ଚ କରିଛୁ। କାଲିଠୁ ପର୍ଯ୍ୟାୟକ୍ରମେ ଆମେ ସବୁ ଯେଉଁ 10ଟା ସେଣ୍ଟର କରୁଛୁ, ସେ ସେଣ୍ଟର ଗୁଡ଼ାରେ ସବୁ ପ୍ରଦାନ କରିବୁ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭାରମ୍ଭ ପରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଠି ବି କାର୍ଯ୍ୟକ୍ରମ ଶୁଭାରମ୍ଭ।
କେତେ ଲୋକ ବାସୁଦେବପୁରରେ ଟୋଟାଲ କେତେ?
Total near about 52,000, 51,889.
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ଥ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ। ସେଠି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲା ପରେ ଆମ ବ୍ଲକ, ବାସୁଦେବପୁର ବ୍ଲକରେ କାର୍ଯ୍ୟକ୍ରମ ହୋଇଥିଲା, ବଣ୍ଟନ କାର୍ଯ୍ୟକ୍ରମ, ତାର ମଧ୍ୟ ଶୁଭାରମ୍ଭ ହେଇଛି। ଆଜି ବିଶେଷ କରି 60ଟି କାର୍ଡ଼ ଆମେ ପ୍ରତ୍ୟେକ ପଞ୍ଚାୟତରୁ କିଛି କିଛି ହିତାଧିକାରୀମାନଙ୍କୁ ଡାକିଥିଲୁ, ତାକୁ ଆମେ ବଣ୍ଟନ କରିଛୁ ଏବଂ ଆସନ୍ତାକାଲି ଠାରୁ ପ୍ରତ୍ୟେକ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ଗୋଟେ କ୍ୟାମ୍ପ କରାଯାଇଛି ଏବଂ ସେ କ୍ୟାମ୍ପରେ ବଣ୍ଟନ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ପ୍ରତ୍ୟେକ ଦିନ 200ରୁ 300 କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ରହିବ। ଆଶା କରୁଛୁ 4ରୁ 6 ଦିନ ଭିତରେ ଏ ବଣ୍ଟନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଆକାରରେ ବାସୁଦେବପୁର ପୌରପାଳିକା ଏବଂ ବାସୁଦେବପୁର ପଞ୍ଚାୟତ ସମିତି ସମସ୍ତ ଅଞ୍ଚଳରେ କାର୍ଯ୍ୟକ୍ରମ।
ବାସୁଦେବପୁର କେତେ ସଂଖ୍ୟା ଭଳି ଲୋକ ଉପକୃତ ହେବେ ବୋଲି ଆପଣ ଆଶା ରଖିଛନ୍ତି?
ବାସୁଦେବପୁର ବ୍ଲକରେ ଆମର ବେନିଫିସିଆରୀ ଅଛନ୍ତି ପାଖାପାଖି 51,896ଟି ଏବଂ ବାସୁଦେବପୁର ପୌରପାଳିକାରେ 7698 ବେନିଫିସିଆରୀମାନଙ୍କୁ କାର୍ଡ଼ ଦିଆଯିବ।
ଆଜି ଯେଉଁ କାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ଖୁସି। ମହିଳାଙ୍କୁ ଦେଇଥିବାରୁ ଆମେ ରୋଗ ବୈରାଗରୁ ବହୁତ ଉପକୃତ ପାଇବୁ। ତଥାପି ଆମେ ଯେତିକି ପଇସା ଖର୍ଚ୍ଚ କରୁଥିଲୁ, ଏଥିରେ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବହୁତ ଆମେ ଆନନ୍ଦିତ। ଆଉ ଆମେ ଏଥିକୁ ଦେଇ ରୋଗ ବୈରାଗକୁ ବହୁତ ଖୁସି ପାଇଲୁ। ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।